ଜୟ ଜଗନ୍ନାଥ। ଦେଖନ୍ତୁ, ଷ୍ଟାର୍ଟିଂରୁ ଆଜି ସୀତନ ବାବୁ ଆସିଯାଇଛନ୍ତି ମୁହଁ ବେଙ୍ଗ ଫୁଲେଇ ଫୁଲେଇକା। ଦେଖନ୍ତୁ ସୀତନ ବାବୁଙ୍କୁ। ତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି, ମୁଁ ଜୁଲି। ତ ଏବେ ହେଲାଣି 10ଟା 45 ଆଉ ମୁଁ ଆଜି ତ ମୋ ବ୍ଲଗିଂଟା ମୁଁ ଆଜି ଏଇଠୁ ଷ୍ଟାର୍ଟ କରୁଛି। ତ ଏବେ ହେଇଛି 10ଟା 45 ଆଉ ମୁଁ ଯାଉଛି ଏବେ ଖାଇବା ପାଇଁକି, ତ ମୋର ବ୍ରେକଫାଷ୍ଟ କରିବା ପାଇଁକି। ଏତେବେଳକୁ ଲୋକମାନଙ୍କ ଘରେ ବ୍ରେକଫାଷ୍ଟ ହଜମ ହେଇକି ତାଙ୍କର ଆଉ ଥରେ ଖାଇବା ପାଇଁକି ପ୍ରସ୍ତୁତି ଚାଲିବଣି, କିନ୍ତୁ ମୋର ଏବେ ବ୍ରେକଫାଷ୍ଟ ଆରମ୍ଭ ହେଉଛି। ତ ମୁଁ ଏବେ ଯାଉଛି ମୋର ବ୍ରେକଫାଷ୍ଟ କରିବା ପାଇଁକି। ତ ଆଜି ବ୍ରେକଫାଷ୍ଟ କରିଛି।
ଦେଖନ୍ତୁ, ଆର ଦିନର ଷ୍ଟାର୍ଟିଂ ଜଳଖିଆ ସହିତ ହଉଛି, ହେଲେ ଜଳଖିଆଟା ସବୁବେଳେ ବାହାରୁ ନେଇକି ପଳେଇ ଯାଉଛି। ଦେଖନ୍ତୁ, ଆଜି ନେଇକି ପଳେଇ ଯାଇଛି ଇଟିଲି ଆଉ ତରକାରୀ। ମୁଁ ଯେତେ ଆକୁ ମନା କରିଛି, ଇଟିଲି ତରକାରୀ ଆଣ ନା, ବରା ତରକାରୀ ଆଣ ନା, ଶୁଣୁନି ଭାଇ। ମୁଁ କଣ କରିବି?
ମିଛ କୁହନ୍ତୁନି ଆପଣମାନେ, ଭୁଲରେ ବି ମିଛ କୁହନ୍ତୁନି। ମୋ ଫ୍ରେଣ୍ଡସ୍ ମାନେ ଜାଣିଛନ୍ତି ମୁଁ ଜମା ମିଛ କହେନି। ଫ୍ରେଣ୍ଡସ୍, ଏଇଟା ଭଜାଟା ହଉଛି ରାତିର। ମୁଁ ସତ କଥା, ମୋ ଲାଇଫ ସିମ୍ପଲ, ମୁଁ ତେଣୁ ସିମ୍ପଲ କଥା କହେ। ଏଇଟା ହଉଛି ରାତି ଭଜା, ବଳି ଯାଇଥିଲା। ପୁଅ କାଲି ରାତିରେ ଖାଇଲାନି, ତା ଭାଗଟା ଏଇଟା ବଳିଛି, ମୁଁ ଖାଇବି। ତ ଯେହେତୁ ସ୍ତ୍ରୀ ଲୋକମାନେ ହଉଛନ୍ତି ଡଷ୍ଟବିନ୍, ଯୋଉଠି ଯାହା ବଳିଯିବ ଫୋପଡ଼ା ହବ କାଳେ, ନଷ୍ଟ ହେଇଯିବ କାଳେ, ଲୋଭରେ ଖାଇଦିଅନ୍ତି। ତ ମୁଁ ବି ଲୋଭରେ ଖାଇଯାଉଛି, ନଷ୍ଟ ହବ ନାହିଁ ବୋଲି। ଆଉ ମୁଁ ଇଟିଲି ଚାରି ପାଞ୍ଚଟା ଆଣିଛି ଆଉ ମଟର ତରକାରୀ, ଇଟିଲି ମୁଁ ଆଜି ଘରେ ବନେଇଥିଲି।
ତୋର ପ୍ରମାଣ କଣ ଅଛି?
ଚାଲନ୍ତୁ ଦେଖିବେ, ମୁଁ ଇଟିଲି ଛାଞ୍ଚରେ ଇଟିଲି ଥୁଆ ହେଇଛି।
ଓ।
ତ ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ଅଳ୍ପ ଦିଟା ବିରି ପକେଇଥିଲି ବଢ଼ି ପାରିବା ପାଇଁ, ତ ବଢ଼ି ପକେଇବି ଯାଉଛି। ତ ଖରା ତ ପଳେଇ ଗଲାଣି, ଶୀତ ଦିନ ଅଳ୍ପ ସମୟ ଖରା, ତ ତଥାପି ଦେଖିବା ପକେଇ ଦେଇଥିବା। ଆଗକୁ ତ ବର୍ଷା ଉଠେଇଛି, ଦେଖିବା ଯାହା ହବ। ଅଳ୍ପ ଦିଟା ପକେଇ ଦେଇଛି, ତ ଏବେ ଯାଉଛି ବଢ଼ି ପକେଇବାକୁ। ଆଜି ମଟର ଆଳୁ ତରକାରୀ ଆଉ ଭାତ ଆଉ ପକୁଡ଼ି ହେଇଛି। ପକୁଡ଼ି ଆଉ କଲରା ଚିପ୍ସ, ଏହାକୁ ଲଗେଇ ଆଜି ଖିଆ ହବ।
ଆଉ ମୋ ଖାଇବା ଏପଟେ ସରି ସାରିଲାଣି।
ଏପଟେ ସିତୁନର ଖାଇବା ସରିସାରିଲାଣି। ବାବୁଙ୍କ ଖାଇବା ଖତମ ନା?
ଆଉ ଏପଟେ ମୋର one of the favourite movie ଚାଲିଛି, ଯୋଉଟା କି ହେଲା କ୍ରିଏଚର। ଏଇଟା ମାନେ ମୋର ଛୁଆବେଳଠୁ ବହୁତ ଫେଭରେଟ ମୁଭି ଥିଲା।
ଫ୍ରେଣ୍ଡସ୍, ମୁଁ ଖାଇସାରି ଆପଣମାନଙ୍କ ସହିତ ଭେଟ କରୁଛି। ତ ଫ୍ରେଣ୍ଡସ୍, ଏବେ ବାଜିଲାଣି 3ଟା ଆଉ ଆମେ ଖାଇବା ପିଇବା ସରିଗଲାଣି। ଏବେ ଆମେ ସେ ପିକ୍ଚରଟାକୁ ଟିକେ ଏନ୍ଜୟ କରୁଛୁ, କ୍ରିଏଚରର ପିକ୍ଚରଟାକୁ ଟିକେ ଏନ୍ଜୟ କରୁଛୁ। ତ ମୁଁ ଦେଖି ସାରେ ଆପଣମାନଙ୍କ ସହିତ ପୁଣି ଦେଖା ହେଉଛି ସନ୍ଧ୍ୟାବେଳକୁ। ବାଜିଲାଣି 5ଟା ଆଉ ମୁଁ ଯାଉଛି ଏବେ ଟିକେ ଗଛରେ ପାଣି ଦେଇଦେବି। ଗଛରେ ପାଣି ଦେଇକି ତାପରେ ଯିବି ସନ୍ଧ୍ୟା ଦେବାକୁ। ତ ଚାଲନ୍ତୁ, ଆଜି ଟିକେ ଗଛରେ ମୋ ସାଙ୍ଗରେ ବି ଆପଣମାନେ ପାଣି ଦେଇଦେବେ। ତ ଏଠି ମୋର ଗୋଟେ ଭଣ୍ଡା ଗଛ ଅଛି, ଆଉ ଭଣ୍ଡା ଗଛ କେବେ ବଡ଼ ହେବ କେଜାଣି, ଫଳ ଦେବ। ଆଉ ଏଇଟା ହେଉଛି ମୋର ଡାଳିମ୍ବ ଗଛ, ଆଉ ଡାଳିମ୍ବ ଗଛରେ ଫୁଲ ବି ହେଇଛି ଦେଖନ୍ତୁ। ଆଉ ଇଏ ତ ମୋର କଦଳୀ ଗଛ। କେତେ ଗୁଡ଼ିଏ ଗଛ ମୋର ସବୁ ମରିଗଲା। ଗୋଲାପ ଗଛ ମୋର ଏମିତି କେମିତି ଗୋଟେ ପୋକ ଲାଗିଯାଇଛି। ଏଇଟା କେଉଁ ପୋକ, ଆକୁ କ'ଣ କେମିତି ମେଡ଼ିସିନ ଦିଆହେବ, ଆପଣମାନେ ଯଦି ଜାଣିଥିବେ ଫ୍ରେଣ୍ଡସ୍, ମୋତେ କହିବେ। ତ ମୁଁ ସେ ଗୋଲାପ ଗଛରେ ଏଇ ଯେଉଁ କ'ଣ ଏମିତି ପୋକ ଲାଗିଯାଉଛି, ଆପଣମାନଙ୍କ ନଲେଜରେ ଯଦି କାହାର ଥିବ ତ ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ, କେଉଁ ମେଡ଼ିସିନ ଦେବାକୁ ପଡ଼ିବ କି କେଉଁ ମେଡ଼ିସିନ ଲଗାଇବାକୁ ପଡ଼ିବ, ମାନେ ପକାଇବାକୁ ପଡ଼ିବ ଗଛ ଦେହରେ, ତ କହିବେ ନିଶ୍ଚୟ। ଲଙ୍କା ଗଛ ଲଗେଇଥିଲି, ଦେଖନ୍ତୁ ଲଙ୍କା ଗଛରେ ଫୁଲ ଦେଲାଣି। ଆଉ ଗୋଟେ ଲଙ୍କା ଗଛ ତ ଏଠି ସବୁ ତଳି ପକେଇଛନ୍ତି, ହଜବେଣ୍ଡ ସବୁ ତଳି ପକେଇଛନ୍ତି। ଏଇଠି ମନ୍ଦାର ଗଛ ବି।
ବି ସେଇ ପୋକ ଲାଗିଯାଇଛି। ଦେଖନ୍ତୁ, ଏଇଟା ଜଉ ପୋକ ବୋଲି ମୁଁ ଜାଣିଛି, କିନ୍ତୁ ଆକୁ ଯେତେ ଯାହା କଲେ ବି ଯାଉନାହାନ୍ତି। କ'ଣ କରିବି ୟା ପାଇଁ, କ'ଣ ଟ୍ରିଟମେଣ୍ଟ, ଯଦି ଆପଣମାନେ କିଏ ଜାଣିଥିବେ, ପ୍ଲିଜ୍ କାଇଣ୍ଡଲି କହିବେ ମୋତେ। ଲଙ୍କା। ଆଉ ଏଠି ହଜବେଣ୍ଡ ମୂଳା ଶାଗ ଖାଇବେ ବୋଲିକି ମୂଳା ସବୁ ପକେଇଛନ୍ତି ମଞ୍ଜି। କହୁଛନ୍ତି ଶାଗ ହେଲେ ତା ଦେହରେ ତୋଳା ହେଇକି ଖିଆ ହେବ। ଆଉ ଏଇଟା ତ ମୋର ଧଳା ଅପରାଜିତା। ମୋ ପାଖରେ ଦୁଇ ତିନିଟା ମନ୍ଦାର ଗଛ ଅଛି, କିନ୍ତୁ ଏବେ କାହିଁକି କେଜାଣି ମନ୍ଦାର ଆଉ ପ୍ରାୟ 3-4 ମାସ ହେଲାଣି ମନ୍ଦାର ଫୁଲ ଆଉ ଫୁଟୁନି। ମୋର ମନଟା ଭାରି ଦୁଃଖ ସେଥିପାଇଁ କି କ'ଣ ଦେବି କିଛି ଜାଣିନି। ଆଲୋଭେରା ଗଛରେ ମୋର କେତେ କୁଆଁ ବାହାରିଛି ଦେଖନ୍ତୁ, ନୂଆ ନୂଆ ଗଛ ବାହାରିଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଗଛରେ ପାଣି ଦେଇଦେଇଛି ଆଉ ଏବେ ଯାଉଛି ଧୂପ ଦେବାକୁ। ତ ଆଉ ଟିକେ ସନ୍ଧ୍ୟା ହେଲେ ମୁଁ ଧୂପ ଦେବି। ତ ଧୂପ ଦେଇସାରି ଆପଣମାନଙ୍କ ସହିତ ପୁଣି ଦେଖାହବ। ସେତେବେଳେ ଯାକେ till enjoy. Hey friends, good evening and welcome back to Simple Life Simple Style. ତ ଏବେ ହେଲାଣି 7ଟା ଆଉ ହଜବେଣ୍ଡ ଆସି ଘରେ ପହଞ୍ଚିଗଲେଣି। ତ ଏବେ ମୁଁ ଯାଉଛି ତାଙ୍କ ପାଇଁ ଟିକେ ଚାହା କରିବା ପାଇଁକି। ତ ଯାଉଛି ତାଙ୍କୁ ଟିକେ ଚାହା କରିକି ଦେବି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ସେୟାର କରିଥିବା ଆଜିର ଭିଡ଼ିଓଟା, ମୋ ଲାଇଫ୍ ଷ୍ଟୋରି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ କେମିତି ଲାଗିଲା, ଭଲ ଲାଗିଲା କି ମନ୍ଦ ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ। ଲାଇଫ୍ ଷ୍ଟୋରି ଦେଖିକି ଆପଣମାନଙ୍କୁ ଟିକେ ବି ଯଦି ଏଣ୍ଟରଟେନମେଣ୍ଟ ଆସିଥାଏ, ଟିକେ ବି ଭଲ ଲାଗୁଥାଏ, ତ ନିଶ୍ଚୟ କମେଣ୍ଟ କରି ମୋତେ ଜଣାନ୍ତୁ। ତ ରହିଲି, ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହବ। ସେତେବେଳେ ଯାକେ ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।